ଦିଲ୍ଲୀରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କିରାରୀ ଅଞ୍ଚଳରେ ଏକ ଲୁଗା ଗୋଦାମରେ ନିଆଁ ଲାଗି 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଗତ ରାତି ପ୍ରାୟ 12:30 ବେଳେ ଗୋଦାମ ଭିତରେ ଶ୍ରମିକମାନେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଏକାଧିକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଆହତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗତ 8 ତାରିଖରେ ନୂଆଦିଲ୍ଲୀ ରେଳ ଷ୍ଟେସନ ପାଖ ଅନାଜ ମଣ୍ଡିରେ ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ 43 ଜଣ ପ୍ରାଣ ହରାଇଥିଲେ। ତା ପୂର୍ବରୁ ନଭେମ୍ବର 15 ତାରିଖରେ ଦିଲ୍ଲୀର ବୱାନା ମାର୍କେଟରେ ଅଗ୍ନିକାଣ୍ଡ ହୋଇଥିଲା। ବାରବାଟୀ ଦିନିକିଆରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଜିତି ନେଇଛି ଭାରତ। ୱେଷ୍ଟଇଣ୍ଡିଜ୍ ଦେଇଥିବା 316 ରନ୍ ଟାର୍ଗେଟକୁ ପିଛା କରି 8 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ପୂରଣ କରିଛି ବିରାଟ ବାହିନୀ। ଦୁଇ ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଶତକୀୟ ଭାଗିଦାରୀ ଭାରତକୁ ଏକ ମଜବୁତ ଷ୍ଟାର୍ଟ ଦେଇଥିଲା। ରୋହିତ ଶର୍ମାଙ୍କ 63, ରାହୁଲଙ୍କ 77 ଏବଂ କୋହଲିଙ୍କ 85 ରନ୍ ଏବଂ ଶାର୍ଦୁଲ ଠାକୁରଙ୍କ ଧୂଆଁଧାର 6 ବଲ୍ରେ 17 ରନ୍ ଯୋଗୁଁ ଭାରତ ବିଜୟୀ ହୋଇଥିଲା। ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ୱେଷ୍ଟଇଣ୍ଡିଜ୍କୁ ନିମନ୍ତ୍ରଣ କରିଥିଲା। ଇଣ୍ଡିଜ୍ ଟିମ୍ 5 ୱିକେଟ୍ ହରାଇ କରିଥିଲା 315 ରନ୍। ପୁରନ ସର୍ବାଧିକ 89 ରନ୍ କରିଥିବା ବେଳେ ପୋଲାର୍ଡ ଅପରାଜିତ 74 ରନ୍ ସଂଗ୍ରହ କରିଥିଲେ। Virat Kohli man of the match ହୋଇଥିବା ବେଳେ Rohit Sharma man of the match series ବିବେଚିତ ହୋଇଛନ୍ତି।
It was a decided game today. So when I went into the bat, I was just look to play with the Virat because wicket was so good to bat on. You can just play single single, and then when you look to hit so hard, by the time you realize that wicket is so good, so you need to just play according to the ball. At times you start thinking too much that what we're going to do, but as we know that wicket was so good to bat on, if we play till the last ball, we can chase it down.
Yeah, as I said, we know how to complement each other. There's matchups. If I think the ball is in my zone, I'll try to hit it. We know Polly obviously stronger to the spinners. So we allow him to attack Kuldeep a bit. And to the pacers, I will try to play a little more shots to them. It worked out today, and we're happy that it worked out that way. India is definitely one of the strongest teams in the world. And they proved that again today.
Team India ଜିତିବା ପରେ ସବୁଠି ଫ୍ୟାନ୍ମାନେ ସେଲିବ୍ରେସନ୍ କରିଛନ୍ତି। ଏମିତିକି ଶୀତ କାକରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳାଳିଙ୍କ ଫେରିବା ବାଟକୁ ଚାହିଁ ରଖିଥିଲେ କ୍ରିକେଟ ପ୍ରେମୀ। ଖେଳାଳି ରହୁଥିବା ଭୁବନେଶ୍ୱରର ଏକ ହୋଟେଲ ଆଗରେ ଗହଳି ଚହଳି ଦେଖିବାକୁ ମିଳିଥିଲା। ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଅତି ନିକଟରେ ଦେଖିବାକୁ ଅନେକ ମନ ବଳାଇଥିଲେ। ଖେଳାଳିମାନେ ବସ୍ରେ ହୋଟେଲକୁ ପ୍ରବେଶ କରିବା ପରେ ଘରକୁ ଫେରିଯାଇଥିଲେ କ୍ରିକେଟ ପ୍ରେମୀ।
ଏଥିପାଇଁ କି ଓଡ଼ିଶାର ନାଁଟା ରଖିଗଲେ ଇଣ୍ଡିଆ ବାଲା। ରୋହିତ କୋହଲି, ରୋହିତ ଶର୍ମା ବହୁତ ବଢ଼ିଆ ଖେଳିଲେ, ସେଇ ଯୋଗୁଁ ଆମ ଇଣ୍ଡିଆରେ ଜିତିଲା। ଆଉ ପଖାଳ ତୋରାଣୀର ନାଁଟା ଇଜ୍ଜତ ରଖିଗଲେ, ଓଡ଼ିଶାର ନାଁ ପୁରା ଉନ୍ନତି କରିଗଲେ, ସେଇଟା ବହୁତ ଖୁସି ଲାଗିଲା ଭାଇ।
ଇଣ୍ଡିଆ ଜିତିଲା, ମୋତେ ବଢ଼ିଆ ଲାଗୁଛି। ହାରିଆ ମ୍ୟାଚ୍ ଜିତିଗଲା ପୁରା ବଢ଼ିଆ କିନା। ଭଲ ଖେଳିଛି ନା ଆମର ଜାଡେଜା ଖେଳିଛି, ଭଲ ଜିତେଇଛି ମ୍ୟାଚ୍।
ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଦେଖିବାକୁ, ସେଥିପାଇଁ ପ୍ରାୟ ଘଣ୍ଟାଟେ ହେଲାଣି ଆସିକି ଠିଆ ହେଇଛୁ, ୱେଟ୍ କରୁଛୁ ଦେଖିବାକୁ। ବହୁତ ଖୁସି ଲାଗିଲା, ଦେଖିପାରିଲୁ ଡାଇରେକ୍ଟଲି ଫାର୍ଷ୍ଟ ଟାଇମ୍, ତ ସୋ ହାପି।
आधे घंटे से हम इंतजार करते हैं, बच्चे को नींद नहीं आ रही है और अच्छा मैच हुआ आज, मज़े आया सब देखने के लिए, सब एक्साइटेड है। पापा भी बहुत एक्साइटेड है, रात में फ़ोन करके बोल रहे हैं इंडिया जीत गया। इंडिया बेटा क्लैप क्लैप करो।
ବାରବାଟୀ ଦିନିକିଆ ସରିବା ପରେ ଏବେ ନିଜ ଘରକୁ ବାହାରିଛନ୍ତି ଖେଳାଳି। ଟିମ୍ ଇଣ୍ଡିଆର ଖେଳାଳି ନିଜ ଘର ଅଭିମୁଖେ ଆଜି ସକାଳୁ ବାହାରିଛନ୍ତି। ତେବେ ଏବେ ବି କିଛି ଖେଳାଳି ହୋଟେଲରେ ଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ଅପରାହ୍ନରେ କାରିବିଆନ୍ ଟିମ୍ ଭୁବନେଶ୍ୱର ଛାଡ଼ିବ ବୋଲି ଜଣାପଡ଼ିଛି। ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା କାରଣକୁ ସେ ଆଜି ଦିଲ୍ଲୀରେ ଆୟୋଜିତ ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ଯୋଗଦେବେ ନାହିଁ। ଏନେଇ ନିଜେ ବିଗ୍ ବି ଟ୍ୱିଟ୍ କରି ଜଣାଇଛନ୍ତି। ବିଗ୍ ବି ଅସୁସ୍ଥ ଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ତାଙ୍କ ପ୍ରଶଂସକମାନେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ତାଙ୍କ ଆରୋଗ୍ୟ କାମନା କରୁଛନ୍ତି। ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ। ବଲିଉଡ୍ ଅଭିନେତ୍ରୀ ରିଚା ଚଡ୍ଡା ଏବଂ କଙ୍ଗନା ରଣାୱତ ଅପକମିଂ ଫିଲ୍ମ ପଙ୍ଗାରେ ଏକାଠି ନଜର ଆସିବେ। ଫିଲ୍ମରେ ଦୁହିଁଙ୍କ ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମର ନିର୍ଦ୍ଦେଶକ ଅଶ୍ୱିନୀ ଆୟାର ତିୱାରୀ ଏହାର ଫାଷ୍ଟ ଲୁକ୍ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ଉଭୟ ରିଚା ଏବଂ କଙ୍ଗନା ହାତରେ ଚା ଧରି ପାହାଚ ଉପରେ ବସିଛନ୍ତି। ଫିଲ୍ମରେ ନୀନା ଗୁପ୍ତା ମଧ୍ୟ ଲିଡ୍ ରୋଲ୍ରେ ନଜର ଆସିବେ।
ପୂର୍ବରୁ ରିଲିଜ୍ ହୋଇଥିବା ପୋଷ୍ଟରରେ ନୀନା, କଙ୍ଗନା, ଜେସି ଗିଲ୍ ଏବଂ ଶିଶୁ କଳାକାର ଯଜ୍ଞ ଭାସିନଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମରେ କଙ୍ଗନା କବାଡ଼ି ଖେଳାଳି ଭୂମିକାରେ ନଜର ଆସିବେ। ନୀନା ଗୁପ୍ତା କଙ୍ଗନାଙ୍କ ମା ଭୂମିକାରେ ନଜର ଆସିବେ। ଏଥିରେ ସ୍ପୋର୍ଟସ ଡ୍ରାମା ଫିଲ୍ମ ଆସନ୍ତା ଜାନୁଆରୀ 24 ତାରିଖରେ ପରଦାକୁ ଆସିବ। ପ୍ରଦର୍ଶିତ ହୋଇଛି ବିଶିଷ୍ଟ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମ୍ବଲପୁରୀ ଭାଷାରେ ନିର୍ମିତ ଫିଲ୍ମ ସଲାବୁଢ଼ାର ବଦଲା। ସଲାବୁଢ଼ା ସିରିଜ୍ର ଏହା ହେଉଛି ତୃତୀୟ ଭାଗ। ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ସଲାବୁଢ଼ା ଏବଂ ଆଦିମ ବିଚାର ପରେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏହାର ସିକ୍ୱେଲ ଭାବେ ନିର୍ମାଣ କରିଛନ୍ତି ସଲାବୁଢ଼ାର ବଦଲା। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଛି ଏହି ଫିଲ୍ମର ପ୍ରିମିୟର ଶୋ। କାହାଣୀ କପିଳେଶ୍ୱର ମହାପାତ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। ସେଭଳି ପଙ୍କଜ ଜାଲ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ପଙ୍କଜ, ମାନସୀ, ଗଗନ, ସଙ୍ଗୀତା, ପ୍ରତୀତ ଏବଂ ସର୍ବେଶ୍ୱର। ଏଥିରେ ଲିଡ୍ ରୋଲ୍ରେ ପ୍ରତିଥର ଭଳି ଭେଟରାନ୍ ଅଟଳ ବିହାରୀ ପଣ୍ଡା, ଲୋଚନୀ ବାଙ୍କ ସହିତ ନବାଗତ ଜିତ୍ ଏବଂ ଚନ୍ଦନା ଅଭିନୟ କରିଛନ୍ତି। ତେବେ ଆସନ୍ତା ମାସରେ ଏହି ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ। ପ୍ରିମିୟର ଶୋ ଅବସରରେ ଉପସ୍ଥିତ ଥିଲେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ଓଲିଉଡର ବରିଷ୍ଠ କଳାକାର।
ବହୁତ ଚେଷ୍ଟା କରାହେଇଛି। ଏ ଗୋଟେ ଭିନ୍ନ ଧରଣର କାହାଣୀ, ସରଳ କାହାଣୀ। ଏହାକୁ ମୁଁ ଟିକେ ବିଶେଷ କରି ମ୍ୟୁଜିକାଲ କରିବାକୁ ଚେଷ୍ଟା କରିଛି। ସମଗ୍ର କାହାଣୀଟି ଗଢ଼ି ଉଠିଛି ଗୋଟେ ଇନୋସେଣ୍ଟ ଲଭ୍ ଷ୍ଟୋରି ଉପରେ। କେମିତି ଭାବରେ ଶଳା ବୁଢ଼ା ବଦଲା ନେଇଛନ୍ତି, ସେ ହେଉଛି ଏ କାହାଣୀର ବିଷୟବସ୍ତୁ।
ଦର୍ଶକମାନଙ୍କୁ କେଉଁଟା ଭଲ ଲାଗିବ, କେମିତି ଭଲ ଲାଗିବ, ତାର ବେଶୀ ପ୍ରାଧାନ୍ୟ ଦିଆଯାଇଛି ନିର୍ଦ୍ଦେଶକଙ୍କ ଦ୍ୱାରା। କାହାଣୀ ସୁନ୍ଦର ହେଇଛି, କାହାଣୀକୁ ଗତିଶୀଳ କରୁଛନ୍ତି ନିର୍ଦ୍ଦେଶକ ଭାରି ସୁନ୍ଦର ଭାବରେ ଏବଂ ଜାବୁଡ଼ିକି ଧରୁଛି ସିନେମାଟି। ମୋତେ ଲାଗୁଛି ଇଏ ତ ଆଜିର ଗୋଟେ କମର୍ସିଆଲ ସିନେମା ଏବଂ ଏଇ ସିନେମା, ଏଇଭଳିଆ ସିନେମା ଯଦି ଚାଲିବ, ମୁଁ ତ ଭାବୁଛି ପୁଣି ଥରେ ସବୁକିଛି ବଦଳିଯିବ।
ଟ୍ରେନ୍ରୁ ଗଞ୍ଜେଇ ଜବତ, 3 ଗିରଫ। ଏକ ଏକ୍ସପ୍ରେସରେ ପେଟ୍ରୋଲିଂ କରିବା ବେଳେ ଟିଟଲାଗଡ଼ ଜିଆର୍ପି ପୋଲିସ 38 କିଲୋ ଗଞ୍ଜେଇ ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ଗଞ୍ଜେଇ ମୁନିଗୁଡ଼ାରୁ ବିହାର ଚାଲାଣ ହେଉଥିବା ଜଣାପଡ଼ିଛି। ଗିରଫ 3 ଅଭିଯୁକ୍ତ ହେଲେ ସିମିଳିଗୁଡ଼ାର ଯୋଗେନ୍ଦ୍ର କୁଲଦୀପ, ବିହାରର ଦିଲୀପ ମଣ୍ଡଳ ଏବଂ ରୂପେଶ କୁମାର। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟରୁ କାଠ ବୋଝେଇ ଗାଡ଼ି ଜବତ ହୋଇଛି। ପାଲଦାପୁଟ ଅଞ୍ଚଳରୁ ଶାଳ ଏବଂ ପିଆଶାଳ କାଠ ଚୋରା ଚାଲାଣ ହେଉଥିବା ଖବର ପାଇ ଲମତାପୁଟ ବନ ବିଭାଗ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଠଗଡ଼ ବନଖଣ୍ଡ ବଉଳ ସାରକୋଳି ଅଞ୍ଚଳରେ ହାତୀ ଉପଦ୍ରବ। ଜନବସତି ଅଞ୍ଚଳରେ ହାତୀ ଉତ୍ପାତ କରୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀପଲ ରାସ୍ତାରେ ବୁଲୁଥିବାରୁ ଯିବା ଆସିବା କରିବାକୁ ଲୋକେ ଭୟ କରୁଛନ୍ତି। ଏମିତିକି ଛାତ୍ରଛାତ୍ରୀ ହାତୀ ଭୟରେ ସ୍କୁଲ କଲେଜ ଯାଉନଥିବା ଅଭିଯୋଗ ହୋଇଛି। ହାତୀ ଗାଁ ନିକଟରେ ଚଳପ୍ରଚଳ କରୁଥିବା ବେଳେ ବନ ବିଭାଗ ହାତୀ ଘୋଡ଼ାଇବା ଦିଗରେ କିଛି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପିସି ନଦେଲେ ମାଲକାନଗିରିରେ କିଛି ବି କାମ ହେଉନାହିଁ। ଖୋଦ୍ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଇଙ୍ଗିତରେ ଦୁର୍ନୀତି ଏବଂ ଲାଞ୍ଚ କାରବାର ଚାଲିଛି। ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ପିଲାଙ୍କୁ ପୋଷାକ ବଣ୍ଟନ ଆଦି ବିଭିନ୍ନ କ୍ଷେତ୍ରରେ ଜିଲ୍ଲାପାଳ ସିଧାସଳଖ ଲାଞ୍ଚ ନେଉଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। ଏନେଇ ସରକାରୀ ପଦକ୍ଷେପ ନ ନେଲେ ଜାନୁଆରୀ 10 ତାରିଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏନେଇ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଲେକ୍ଟର ମନୀଷ ଅଗ୍ରୱାଲ ଯିଏକି ସିଧାସଳଖ ଏଜେଣ୍ଟ ନିଯୁକ୍ତି କରିଛନ୍ତି, ଫାଇଲ୍ ତାଙ୍କ ପାଖରେ ଯାଉଛି, ସିଧାସଳଖ ସେ ଭୁବନେଶ୍ୱର ତାଙ୍କ ଏଜେଣ୍ଟ ଆସୁଛନ୍ତି, ଫୋନ୍ କରୁଛନ୍ତି, ଟଙ୍କା ଆଦାୟ କରୁଛନ୍ତି, ତାପରେ ଫାଇଲ୍ କ୍ଲିୟର ହେଉଛି। ଏ ଆମ ପାଖରେ ପ୍ରମାଣ ଅଛି। ଏ ଦୁର୍ନୀତିକୁ ଯଦି ରାଜ୍ୟ ସରକାର ବନ୍ଦ ନ କରିବେ, ତାହେଲେ 10 ତାରିଖ ଦିନ ମାଲକାନଗିରି ଜିଲ୍ଲା କଲେକ୍ଟର ଘେରାଉ ହେବ ଏବଂ ଏ ଜନସାଧାରଣ ଆସିକି ଏଠି ସମସ୍ତେ ଆସିକି ଠିଆ ହେବେ।
ସିଏଏ ଏବଂ ଏନ୍ଆର୍ସିକୁ ସମର୍ଥନ କରି ବାରିପଦାରେ ରାଲି। କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟ ଏବଂ ବ୍ୟବସାୟୀ ରାଲି କରିଛନ୍ତି। ଶୋଭାଯାତ୍ରା ବାରିପଦା ମେନ୍ ମାର୍କେଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବୌଦ୍ଧ ଜିଲ୍ଲା ଖଣ୍ଡହତା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ଶିକ୍ଷାମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ସନାତନ ଗ୍ରହଣ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ପରେ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିବା ପ୍ରକଳ୍ପ ବୁଲି ଦେଖିଥିଲେ। ଛତୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବାକୁ ଉଦ୍ୟମ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ଛତୁ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଛନ୍ତି। ଏନେଇ ପୁରୀ ଜିଲ୍ଲା ପିପିଲିରେ ରାଜ୍ୟସ୍ତରୀୟ ଛତୁ ଚାଷ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଚାଷୀମାନେ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବେ, ସେମାନଙ୍କୁ 40,000 ଟଙ୍କାର ସହାୟତା ଉଦ୍ୟାନ ଏବଂ କୃଷି ବିଭାଗ ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। ତେବେ ଅଧିବେଶନରେ ବିଭିନ୍ନ ଛତୁର ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଛତୁ ପକୋଡ଼ାଠାରୁ ନେଇ ଛତୁରେ ପ୍ରସ୍ତୁତ ବିଭିନ୍ନ ଆଚାର ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ପିପିଲି ଏବଂ ସତ୍ୟବାଦୀ ବିଧାୟକ ଯୋଗ ଦେଇଥିଲେ।
ବାତ୍ୟାର ଯେଉଁ ଫନିରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ଘଟିଛି, ଆମେ ମନ୍ତ୍ରୀଙ୍କୁ ଡାକିଛୁ ଆମର ଯେଉଁ ଅନୁରୋଧ ତାଙ୍କୁ ଦେବା ପାଇଁ। ଆଉ ଭୁବନେଶ୍ୱରରେ ଦୁଇ ଚାରିଟା ଓପଲ ଫେଡ଼୍ ଆମର ଦେବା ପାଇଁ, ଯେମିତି ଓପଲ ଫେଡ଼୍ କୁସୁମରେ ଲାଗିଛି, ଏମିତି ଦୁଇ ଚାରିଟା ଫେଡ଼୍ ଦେବା ପାଇଁ ଆମର କିଛି ଅଛି। ଛତୁ ପାଇଁ ବିକ୍ରି କରିବା ପାଇଁକା ଅସୁବିଧା ହେବାରୁ ଲୋକମାନେ ଯେଉଁ ଫୁଟପାଥରେ ବିକ୍ରି କରୁଛନ୍ତି, ତାକୁ ଅନେକ ସମୟରେ ସେମାନଙ୍କୁ ହଟେଇ ଦିଆଯାଉଛି। ଆଉ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, କହିଛୁ ଯେ ସେମାନେ ଆମକୁ ଗୋଟେ ଗୋଟେ ଷ୍ଟଲ୍ ଦେବେ, ପ୍ରତି ଜାଗାରେ ଗୋଟେ ଗୋଟେ ଷ୍ଟଲ୍ ଦେବା ପାଇଁକି 8 ଫୁଟରେ 8 ଫୁଟ ଗୋଟେ ଷ୍ଟଲ୍ ଦେବା ପାଇଁ ରଖିଛୁ। ଗ୍ରୀନ୍ ହାଉସ୍ର ପାଇଁ ଗୋଟେ ଆମେ ତାଙ୍କୁ ନିବେଦନ କରିଛୁ, ସେ ଗ୍ରୀନ୍ ହାଉସ୍ ଗୋଟେ ଗୋଟେ ଦେବା ପାଇଁ। ଆଉ ଯଦି କୃଷିର କିଛି ପରସେଣ୍ଟ, ଯେମିତି 10% ନେଉଛନ୍ତି ଇଣ୍ଟରେଷ୍ଟ, ତାକୁ ଟିକେ କମେଇକି ଦେବା ପାଇଁ ଆମେ ସେଇଥିପାଇଁ ଏଇ ଯେଉଁ ପୁରୀ ଜିଲ୍ଲାର ଟୋଟାଲ ଇଏ ଅଲ୍ ଓଡ଼ିଶା ମେସେଜରେ କରାଯାଉଛି, ପୁରୀ ଜିଲ୍ଲାରେ ଏଇଟା ଏଇଥିପାଇଁ କରାଯାଇଛି।